ଷ୍ଟାର କ୍ରିକେଟର ଓ ସାଂସଦଙ୍କ ଯୋଡ଼ି, ଏମାନଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଦୁହିଁଙ୍କ ମଧ୍ୟରୁ କିଏ ଅଧିକ ଧନୀ? ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସାଂସଦଙ୍କ ସହ ମ୍ୟାରେଜକୁ ନେଇ ଖୁବ୍ ଚର୍ଚ୍ଚା। ତାଙ୍କର ନିର୍ବନ୍ଧ ସରିଥିବା ନେଇ ଖୁବ୍ ଆଲୋଚନା। ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ରିଙ୍କୁ ସିଂଙ୍କ କଥା। ତାଙ୍କ ସହ ସାଂସଦ ପ୍ରିୟା ସରୋଜଙ୍କ ବିବାହ ହେବା ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଏହାରି ମଧ୍ୟରେ କ୍ରିକେଟର ଏବଂ ସାଂସଦଙ୍କ ସମ୍ପତ୍ତିକୁ ନେଇ ହେଉଛି ଚର୍ଚ୍ଚା। ଏମାନଙ୍କ ମଧ୍ୟରେ କିଏ ଅଧିକ ଧନୀ? ତେବେ ପ୍ରିୟା ସରୋଜ ଉତ୍ତରପ୍ରଦେଶର ଏକ ରାଜନୈତିକ ପରିବାରରୁ ଆସିଥାନ୍ତି। ପ୍ରିୟାଙ୍କ ବାପା ହେଉଛନ୍ତି ତୁଫାନୀ ସରୋଜ। ସେ ମଛଲି ସହରର ଲୋକସଭା ଆସନରୁ ତିନିଥର ସାଂସଦ ରହିସାରିଛନ୍ତି। ତୁଫାନୀ ସରୋଜ 1999, 2004 ଏବଂ 2009ରେ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରିୟା ସରୋଜ ମଧ୍ୟ ତାଙ୍କ ବାପାଙ୍କ ପରେ ରାଜନୀତିରେ କରିଛନ୍ତି ଏଣ୍ଟ୍ରି। ରାଜନୀତିରେ ପ୍ରବେଶ କରିବା ପରେ ପ୍ରିୟା ସରୋଜ ସମାଜବାଦୀ ପାର୍ଟି ଟିକଟରେ 2004 ଲୋକସଭା ନିର୍ବାଚନ ଲଢ଼ିଥିଲେ। ସେ ମାତ୍ର 25 ବର୍ଷ ବୟସରେ ସାଂସଦ ପଦରେ ଅବସ୍ଥାନ କରିଥିଲେ। ସେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଭୋଳାନାଥଙ୍କୁ 35,850 ଭୋଟରେ ପରାସ୍ତ କରିଥିଲେ। ସବୁଠାରୁ ଖାସ୍ କଥା ହେଉଛି, କମ୍ ବୟସରେ ସାଂସଦ ହୋଇଥିବା ପ୍ରିୟା ସରୋଜ ଦେଶର ଦ୍ୱିତୀୟ ସର୍ବକନିଷ୍ଠ ସାଂସଦ। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେ ସମ୍ପତ୍ତିର ମାଲିକାଣୀ ଅଟନ୍ତି ସାଂସଦ ପ୍ରିୟା ସରୋଜ? ଲୋକସଭା ନିର୍ବାଚନ ସମୟରେ ପ୍ରିୟା ସରୋଜ ତାଙ୍କ ସତ୍ୟପାଠରେ ସମ୍ପତ୍ତି ବିବରଣୀ ଦେଇଥିଲେ, ଯାହା ଅନୁଯାୟୀ ତାଙ୍କର ନା ନିଜସ୍ୱ ଘର ରହିଛି ନା କୌଣସି ଗାଡ଼ିର ସେ ମାଲିକାଣୀ ଅଟନ୍ତି। ସେ କହିଥିଲେ କି ତାଙ୍କ ପାଖରେ ଅଳଙ୍କାର ନାଁରେ ମାତ୍ର 5 ଗ୍ରାମ ସୁନା ରହିଛି, ଯାହାର ମୂଲ୍ୟ 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରାୟ 32,000 ଟଙ୍କା ଥିଲା। ଏହି ସମୟରେ ପ୍ରିୟା ସରୋଜ ତାଙ୍କ ସତ୍ୟପାଠରେ କହିଛନ୍ତି ଯେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 11,25,719 ଟଙ୍କା, ଯେଉଁଥିରେ ସେ 10,18,000 ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା ହୋଇଛି। ଏହା ବ୍ୟତୀତ ଲୋକସଭା ନିର୍ବାଚନ ସମୟରେ ତାଙ୍କ ପାଖରେ ମୋଟ 75,000 ଟଙ୍କା ନଗଦ ରହିଥିଲା। ଏବେ ଆସିବା ରିଙ୍କୁ ସିଂଙ୍କ ପାଖକୁ। ରିଙ୍କୁ ଏକ ଗରିବ ପରିବାରରେ ଜନ୍ମିତ। ସେ ନିଜ ପ୍ରତିଭା ବଳରେ ସବୁକିଛି ହାସଲ କରିଛନ୍ତି। 2024 ଆରମ୍ଭ ସୁଦ୍ଧା ରିଙ୍କୁ ସିଂଙ୍କ ସମ୍ପତ୍ତି ପ୍ରାୟ 8 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା, ଯେଉଁଥିରେ ତାଙ୍କର ବାର୍ଷିକ ଆୟ ପ୍ରାୟ 60ରୁ 80 ଲକ୍ଷ ଟଙ୍କା ହେବ। ରିଙ୍କୁ ସିଂଙ୍କ ରୋଜଗାର ପ୍ରମୁଖ ଉତ୍ସ ତାଙ୍କର ଆଇପିଏଲ୍ ଫିସ୍, ବିସିସିଆଇ ଚୁକ୍ତିନାମା ଏବଂ କିଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆସିଥାଏ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରିଙ୍କୁ ସିଂଙ୍କର ଆଲିଗଡ଼ରେ ଏକ ବିଳାସପୂର୍ଣ୍ଣ ଘର ରହିଛି, ଯାହାର ଦାମ ପ୍ରାୟ 3.5 କୋଟି ଟଙ୍କା। ଏହା ବ୍ୟତୀତ ରିଙ୍କୁ ସିଂଙ୍କର ଫୋର୍ଡ ଏଣ୍ଡେଭର, ଟୟୋଟା ଇନୋଭା ଏବଂ ମହିନ୍ଦ୍ରା ସ୍କର୍ପିଓ ଏନ୍ ଭଳି କାର୍ ମଧ୍ୟ ରହିଛି। Bureau report, Prameya digital.